ଚାଲ ରାଜୁ। କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କୁ ଦେଖିପାରିଲିନି।
ମୁଁ ବି ଆପଣଙ୍କୁ ଦେଖିପାରିନଥିଲି, ସରି। ନିଅନ୍ତୁ ଆପଣଙ୍କ ପେପର୍ସ।
ଏଠି ତ ନନ୍ଦିନୀ ପାଖରେ ବିରାଜ ସାର୍ କଡ଼ା ପହରା ଦେଉଛନ୍ତି। ଲେଙ୍କା ସାର୍ଙ୍କ ଅନୁମାନ ତାହେଲେ ଠିକ୍ ଥିଲା। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲେଙ୍କା ସାର୍ ଆସନ୍ତୁ, ସେ ଯେମିତି ଇସାରା କରିବେ ସେଇ ଅନୁସାରେ କାମ ହେବ।
ଏକ୍ସକ୍ୟୁଜ୍ ମି, କିଏ ଆପଣ?
ତମେ ଜଲ୍ଦି ଭଲ ହେଇଯାଅ। ମୋର ବହୁତ ଇଚ୍ଛା ହେଉଛି ପୁଣି ଆଉଥରେ ତମ ସାଙ୍ଗରେ ଗୋଟେ ଟ୍ରିଟ୍ରେ ଯିବା ପାଇଁ। ଆମେ ଅଟୋରେ ବସିବା, ଚା ପିଇବା, ଗୁପଚୁପ୍ ଖାଇବା। ଆଉ ତମକୁ ଚକୁଳି ମଟନ୍ ବହୁତ ଭଲ ଲାଗେ ନା? ଆମେ ସେ ଢାବାକୁ ଯିବା। ଆରେ ହଁ, ସେ ଚକୁଳି ମାଉସୀ ତମକୁ ଦେଖିବା ପାଇଁ ହସ୍ପିଟାଲ ଆସିଥିଲେ, ତମ କଥା ବହୁତ ମନେ ପକାଉଥିଲେ। କହିକି ଯାଇଛନ୍ତି ତମେ ଜଲ୍ଦି ଭଲ ହେଇଯାଅ, ପୁଣି ଥରେ ତାଙ୍କ ଢାବାକୁ ଆସିବ। ଅଫିସରେ କ୍ଲାଏଣ୍ଟମାନଙ୍କର ଫୋନ୍ ଉଠେଇ ଉଠେଇ ସମସ୍ତେ ବ୍ୟସ୍ତ ହେଇଗଲେଣି। ସବୁ କ୍ଲାଏଣ୍ଟ ତମ କଥା ପଚାରୁଛନ୍ତି, ନନ୍ଦିନୀ ମ୍ୟାଡ଼ାମ୍ କେବେ ଆସିବେ, କେବେ ଆସିବେ ନନ୍ଦିନୀ ମ୍ୟାଡ଼ାମ୍। ସମସ୍ତେ ତମ କଥା, ତମ କାମ ମନେ ପକାଉଛନ୍ତି। ଲୋକମାନଙ୍କର ତମ ପ୍ରତି ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। I am really proud of you. ହେଲେ ତମେ ସେଦିନ ଫାର୍ମ ହାଉସ୍ରେ କ'ଣ କହିକି ଆସିଲ? ମୁଁ ହେଉଛି ଆକାଶ, ତମେ ଭୂଇଁ, ଆମେ ଦୁଇ ଜଣ କେବେ ବି ମିଶି ପାରିବାନି। ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯାଉଛି, ଏଇଆ କହିଲ ନା? ତମ ମନରେ ଏଇଆ ଥିଲା। ମୁଁ ଜାଣିନି ତମେ ଶୁଣିପାରୁଛ କି ନାହିଁ, ହେଲେ ମୁଁ ଆଜି ବି କହୁଛି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ପ୍ରତ୍ୟେକଟି ନିଶ୍ୱାସରେ ତମରି ନାଁ ହିଁ ରହିଥିବ।
ଡକ୍ଟର, କିଏ ଆପଣ? ଆପଣଙ୍କୁ ଜାଣିପାରିଲିନି। ମୋତେ ଛାଡ଼ି ଆଉ କାହାର ଏବେ ସିଫ୍ଟ ନାହିଁ, ତାହେଲେ ଆପଣ ଏଠି କ'ଣ କରୁଛନ୍ତି? କିଏ ଆପଣ? କିଏ?
ଆକ୍ଚୁଆଲି ଡକ୍ଟର, ଏଇ ପାଖରେ ଯେଉଁ ଲତା ଇଣ୍ଟରନ୍ୟାସନାଲ୍ ହସ୍ପିଟାଲ, ମୁଁ ସେଇଠୁ ଆସିଛି। ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ରିସେପସନ୍ରେ କହିଲେ କି ଆପଣ ରାଉଣ୍ଡରେ ଆସିଛନ୍ତି, ତ ଆପଣଙ୍କୁ ଖୋଜି ଖୋଜି ଏଠିକୁ ଚାଲି ଆସିଲି। ମୁଁ ଆପଣଙ୍କୁ କଲ୍ ବି କରିଥିଲି, କିନ୍ତୁ ଆପଣଙ୍କ ଫୋନ୍ଟା ଆଉଟ୍ ଅଫ୍ ରେଞ୍ଜ ଆସିଲା।
ହେଲେ ମୋ ପାଖରେ ଆପଣଙ୍କର କ'ଣ କାମ?
ମୁଁ ଶୁଣିଲି କି ଆପଣ ଆଜି ଏଠି ସାନିଟାଇଜର୍ କରୁଛନ୍ତି। ମୋତେ ଟିକେ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ ଦରକାର। Please doctor, help me.
ତମେ ଜଲ୍ଦି ଭଲ ହେଇଯିବ, ତମର କିଛି ହବନି। ମୁଁ ତମ ପାଖରେ ଅଛି। ବାହାରେ ଡକ୍ଟର କାହା ସାଙ୍ଗରେ କଥା ହେଉଛନ୍ତି?
ସିଓର ଡକ୍ଟର, ସେ କାମ କରୁଥିବା ଲୋକଙ୍କୁ ଆମର ଜଣେ ଗାଇଡ଼ କରୁଛନ୍ତି। ମୁଁ ତାଙ୍କୁ ଡାକି ଦେଉଛି, ସେ ଆପଣଙ୍କୁ ସେମାନଙ୍କ ପାଖକୁ ନେଇଯିବେ। ରମେଶ, ରମେଶ।
Yes doctor.
ଆମ ହସ୍ପିଟାଲରେ ଯେଉଁମାନେ ସାନିଟାଇଜ୍ କରୁଛନ୍ତି, ଡକ୍ଟର ସାର୍ଙ୍କୁ ସେମାନଙ୍କ ନମ୍ବର ଦେଇଦିଅ।
Okay sir.
Doctor, ଏବେ ଆପଣ ରମେଶ ସାଙ୍ଗରେ ଯାଆନ୍ତୁ।
Thank you doctor, thank you.
Any problem?
No no, all good. ଏଇ ଆଉ ଜଣେ ଡକ୍ଟରଙ୍କ ସହ କଥା ହେଉଥିଲି।
ଉଫ୍, ଅଳ୍ପେ ଅଳ୍ପରେ ରକ୍ଷା ହେଇଗଲା। ସେ ଡକ୍ଟର ଆଗରେ ମୁଁ ବାହାନା ମାରିଦେଲି, ଆଉ ବିରାଜ ସାର୍ ଆସିବା ଆଗରୁ ମୁଁ ସେଠୁ ପଳେଇ ଆସିଲି। ତା ନହେଲେ ମୁଁ ଏବେ ଯେମିତି ବିଶ୍ୱନାଥ ବେଶରେ ଏଠିକୁ ଆସିଛି, ବିରାଜ ସାର୍ ଯଦି ମୋତେ ଦେଖି ଦେଇଥାନ୍ତେ ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା।
ଏ ଫଟୋ ଦେଖୁଛନ୍ତି ମ୍ୟାଡ଼ାମ୍, ଯେତେବେଳେ ଆମ ସ୍କୁଲରେ ନନ୍ଦିନୀ ଡିବେଟ୍ କମ୍ପିଟିସନ୍ ଚାମ୍ପିୟନ୍ ହେଇଥିଲା, ତାପରେ ଆମେ ଦୁଇ ଜଣ ମିଶିକି ଏ ଫଟୋ ଉଠେଇଥିଲୁ।
ବାह, ବଢ଼ିଆ ହେଇଛି।
ଆଉ ଏ ଫଟୋ ହେଉଛି ନନ୍ଦୁ ଆଉ ମୁଁ ଯେତେବେଳେ ନୂଆ ନୂଆ ସାଇକେଲ ଶିଖୁଥିଲୁ ସେତେବେଳର। ଆଉ ମଉସା ମାଉସୀ ଆଉ ନନ୍ଦିନୀକୁ ଗୋଟେ ଦିନ ପୁରୀ ବୁଲେଇବା ପାଇଁ ନେଇକି ଯାଇଥିଲେ। ସମୁଦ୍ର କୂଳରେ ମାଉସୀ ଆଉ ନନ୍ଦୁ କେମିତି ପୋଜ୍ ମାରି ଠିଆ ହେଇଛନ୍ତି ଦେଖୁନାହାନ୍ତି। ଆଉ ଏ ଫଟୋ ହେଉଛି ନନ୍ଦିନୀ ଯେତେବେଳେ ପ୍ରଥମ ଥର ଶାଢ଼ୀ ପିନ୍ଧିଥିଲା। ମାଉସୀ ଆଉ ମଉସା ବଜାର ଯାଇଥିଲେ। ଆମେ ନନ୍ଦୁ ଆଉ ମୁଁ ଲୁଚିକିନା ମାଉସୀଙ୍କ ଆଲମିରାରୁ ଗୋଟେ ପାଟ ଶାଢ଼ୀ ରଖିଦେଇଥିଲୁ। ମଉସା ମାଉସୀ ମାର୍କେଟ ଗଲା ପରେ ଆମେ ତାକୁ ବାହାର କଲୁ, ନନ୍ଦୁ ଶାଢ଼ୀ ପିନ୍ଧିଲା ଆଉ ମୁଁ ତାକୁ ସଜେଇଦେଲି। ଦେଖ ନା, ନନ୍ଦୁ ମାଉସୀଙ୍କ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛି।
ଏବେ ଏ ଫଟୋ ଗୁଡ଼ାକ କେବଳ ପୁରୁଣା ସ୍ମୃତି ହେଇ ରହିଯିବ। ଡାକ୍ତର ବାବୁ କହୁଥିଲେ ମୋ ଝିଅର ଚେହେରା, ତା ଚେହେରା ସବୁଦିନ ପାଇଁ ବଦଳିଯିବ, ଆଉ ସେ ଆଗ ଭଳିଆ ଦେଖାଯିବନି। ଭଲ ହେଇକି ସେ ଯେତେବେଳେ ଘରକୁ ଆସିବ, ଏ ଫଟୋ ଦେଖିବ ଆଉ ଆଇନା ଦେଖିବ, ସେତେବେଳେ କୋଉ ଚେହେରାକୁ ସେ ତା ନିଜର ବୋଲି କହିବ, କାହାକୁ ସେ ଅଧିକ ପସନ୍ଦ କରିବ, ନିଜର କୋଉ ପରିଚୟକୁ ସେ ଗ୍ରହଣ କରିବ। ଅତୀତର ସ୍ମୃତି ଆଉ ବର୍ତ୍ତମାନର ବାସ୍ତବତା ଭିତରେ ଥିବା ଏତେ ବଡ଼ ପରିବର୍ତ୍ତନକୁ ନେଇ ସେ କେମିତି ବଞ୍ଚିବ?
ପୁଷ୍ପା ମ୍ୟାଡ଼ାମ, ନନ୍ଦିନୀର ନୂଆ ଚେହେରା ବି ତା ନିଜ ଚେହେରା। ପରିସ୍ଥିତି ଯାହା ବି ଆସୁନା କାହିଁକି, ଜୀବନର ପରିବର୍ତ୍ତନକୁ ସ୍ୱୀକାର କରିକି ହିଁ ଆମକୁ ବାଟ ଚାଲିବାକୁ ପଡ଼ିବ। କାହିଁକି ନା ପରିବର୍ତ୍ତନ ହିଁ ଆମ ସମସ୍ତଙ୍କର ଜୀବନର ଏକମାତ୍ର ବାସ୍ତବତା, ଯାହା ସବୁବେଳେ ଘଟି ଚାଲିଥାଏ। ତା ଛଡ଼ା ଏଭଳି ପରିବର୍ତ୍ତନ ତ ନାରୀ ସହ ବହୁତ ଭଲ ସମ୍ପର୍କ ଥାଏ। ବାହାଘର ପରେ ଆମ ନାଁ ବି ବଦଳିଯାଏ। ଆମର ପ୍ରତିଦିନର ଅଭ୍ୟାସ, ଆମର ପସନ୍ଦ ନାପସନ୍ଦ, ପରିଚୟ, ସ୍ମୃତି ସବୁକିଛି ବଦଳିଯାଏ। କହିବାକୁ ଗଲେ ଗୋଟେ ନାରୀ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ ଯେତେବେଳେ ସେ କୁଆଁରୀରୁ ସଧବା ହୁଏ। ପୁଷ୍ପା ମ୍ୟାଡ଼ାମ, ଆମ ନନ୍ଦିନୀକୁ ଗୋଟେ ନୂଆ ଚେହେରା ମିଳିବ ଏକଥା ସତ, କିନ୍ତୁ ଆମ ନନ୍ଦିନୀ ତ ନନ୍ଦିନୀ ହିଁ ରହିବ ନା। ତାର ଆତ୍ମବିଶ୍ୱାସକୁ, ସାହସକୁ ଆଉ ଧୈର୍ଯ୍ୟକୁ ଆମକୁ ପୁଣି ଥରେ ବଜାୟ ରଖିବାକୁ ପଡ଼ିବ। ଚେହେରା ବଦଳିଗଲେ ବି ସେ ଯେମିତି ଆଗ ଭଳି ଜୀବନ ବଞ୍ଚିବ, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
କାହିଁକି ଏ ମିଛ ସ୍ୱପ୍ନ ଦେଖାଉଛନ୍ତି ମ୍ୟାଡ଼ାମ?
ସାର୍, ଆପଣଙ୍କୁ କିଏ ଲେଙ୍କାବାବୁ ଡାକୁଛନ୍ତି।
ଆସୁଛି ଡକ୍ଟର।
ସାର୍ ଆସୁଛନ୍ତି।
ତମମାନେ ଏଠି?
ଆଜ୍ଞା ସାର୍, ଆପଣ ଏଠିକି ଆସିବାକୁ କହିନଥିଲେ ଯେ, କିନ୍ତୁ ବିଶ୍ୱନାଥ ଜେଲରୁ ଫେରାର ହେଇଯାଇଛି। ଆପଣ ଏଠି ଏକୁଟିଆ ଅଛନ୍ତି, ଆପଣଙ୍କୁ ନେଇ ଆମେ ଟିକେ ବି ରିସ୍କ ନେଇପାରିବୁନି। ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ ଟ୍ୱିଙ୍କଲ୍ ମୁଁ ଏଠିକି ଆସିଛି।
Sir, if you don't mind, ମୁଁ ଟିକେ ନନ୍ଦିନୀକୁ ଦେଖିପାରିବି?
ଓକେ, ବଟ୍ ଭିତରକୁ ଯାଇ ହେବନି, ବାହାରୁ ଦେଖିପାରିବ।
ସିଓର। ନନ୍ଦିନୀର ଅବସ୍ଥା ଦେଖିକି ମୁଁ ଭାବିପାରୁଛି ଆକ୍ସିଡେଣ୍ଟଟା କେତେ ଭୟଙ୍କର ହେଇଥିବ।
ଟ୍ୱିଙ୍କଲ୍, ନନ୍ଦିନୀ ଏବେ କୋମାରେ ଅଛନ୍ତି। ଆମେ ଯାହା ବି ଏଠି କଥା ହେଉଛେ ସେ ହୁଏତ ଶୁଣୁଥିବେ। So no negative talk, please.
ଦେଖ ନନ୍ଦିନୀ, ବିରାଟ ସାର୍ ତୁମର କେତେ କେୟାର ନେଉଛନ୍ତି। ସତରେ ତୁମେ ବହୁତ ଲକି ନନ୍ଦିନୀ। ଏବେ ମୁଁ ଆଉ ତୁମକୁ ଡିଷ୍ଟର୍ବ କରିବିନି। ବାସ୍ ମୁଁ ଏତିକି ଚାହୁଁଛି ଯେ ତୁମେ ଜଲ୍ଦି ଠିକ୍ ହେଇଯାଅ।
ଟ୍ୱିଙ୍କଲ୍, ଆମେ ଆଉ ବେଶୀ ଲେଟ୍ କରିବାଟା ଠିକ୍ ହେବନି। ମୋତେ ଆଉ ତୁମକୁ ଡକ୍ଟର ନର୍ସ ବେଶରେ ରହିବାକୁ ପଡ଼ିବ। ଯେତେବେଳେ ବିଶ୍ୱନାଥ ଆସିବ, ତାକୁ ଧରିବାକୁ ସହଜ ହେଇଯିବ।
ତାହେଲେ ଆମେ ଜଲ୍ଦି ରେଡ଼ି ହେଇକି ଆସିବା।
ସମୟ ଆସିଯାଇଛି ବିରାଜ। ମୁଁ ଯେଉଁ ଡୁପ୍ଲିକେଟ୍ ବିଶ୍ୱନାଥକୁ ଏ ହସ୍ପିଟାଲକୁ ପଠେଇଥିଲି, ତାକୁ ଏବେ ଆକ୍ଟିଭେଟ୍ କରିବାର ସମୟ ଆସିଯାଇଛି। ତାକୁ ଏବେ ଆଲର୍ଟ କରିଦେବାକୁ ହେବ। ଆଉ ଟିକିଏ ପରେ ତତେ ମୁଁ ଚକମା ଦେଇଦେବି ଆଉ ନନ୍ଦିନୀକୁ ମୋ ଲୋକ ମାରିଦେବେ।
ନିଅନ୍ତୁ ସାର୍, ଏଇ ନମ୍ବରରେ ସେମାନଙ୍କୁ କଲ୍ କରିଦେବେ। ସେମାନେ ଡ୍ୟୁଟିରେ ଅଛନ୍ତି ତ, ମୁଁ ସେଥିପାଇଁ ଆପଣଙ୍କୁ ସେମାନଙ୍କ ପାଖକୁ ନେଇପାରିଲିନି। ହେଲେ କିଛି ସମୟ ଛାଡ଼ି ଆପଣ କଲ୍ କରିଦେବେ, ସେମାନେ କଥା ହେଇଯିବେ।
ଧନ୍ୟବାଦ। ଏକ୍ସକ୍ୟୁଜ୍ ମି ସାର୍।
ମୁଁ ଏବେ ହସ୍ପିଟାଲରେ ହିଁ ଅଛି। କିଛି ସମୟରେ ଧମାକା ହେବାକୁ ଯାଉଛି, ରେଡ଼ି ହେଇକି ରହ।
ମୁଁ ରେଡ଼ି ଅଛି ସାର୍, ଆପଣ ଖାଲି କେଉଁଠିକି ଯିବାକୁ ହେବ ମୋତେ କୁହନ୍ତୁ।
ଆପଣ ବିରାଜ ବାବୁଙ୍କ ମମି ନା?
ହଁ।
ଆପଣ କାହିଁକି ପୁଷ୍ପା ନାନୀକି ମିଛ ଆଶା ଦେଉଛନ୍ତି? ଆପଣ ଏବେ ପୁଷ୍ପା ନାନୀକୁ ମିଛ ଆଶ୍ୱାସନା ଦିଅନ୍ତୁନି। ନନ୍ଦିନୀର ଯାହା ହେଇଛି ଆମେ ସବୁ ଶୁଣିଛୁ। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ତାର ମୁହଁର ଅବସ୍ଥା ନାହିଁ। ଅପରେସନ୍ ହେବ ତାର, ଆଗ ଭଳି ପୁଣି କେମିତି ଠିକ୍ ହେବ ସେ?
ମ୍ୟାଡ଼ାମ୍, ଆପଣ ହୁଏତ ଜାଣିନାହାନ୍ତି, ସତ କଥାଟା ହେଉଛି ଯେ ଗୋଟେ ଝିଅର ଚେହେରା ହିଁ ତା ଭାଗ୍ୟ ବଦଳେଇ ଦିଏ। ଭଲ ଚେହେରା ଥିଲେ ସିଏ ଭଲ ଘରେ ବାହା ହେବ, ସାରା ଜୀବନ ସେ ରାଣୀ ହେଇକି ରହିବ। ହେଲେ ଖରାପ ଚେହେରା ଥିଲେ ସାରା ଜୀବନ ଦୁଃଖରେ ଦିନ କାଟିବ। ନନ୍ଦିନୀର ଚେହେରା ବଦଳିଲା ପରେ ତ କେହି ତ ବାହା ହେବେନି। ନାଇଁ ମ୍ୟାଡ଼ାମ୍, ନନ୍ଦିନୀର ଏତେ ସହଜରେ ବାହାଘର ହେବନି। ସେଥିପାଇଁ ଭଲ ହେବ ପୁଷ୍ପା ନାନୀକି ମିଛ ଆଶା ଦିଅନ୍ତୁ ନାହିଁ।
ହଁ ଲୋ ବୀଣା, ତୁ ଠିକ୍ କଥା କହିଛୁ। ନନ୍ଦିନୀର ଅପରେସନ୍ ପରେ ତା ଚେହେରା ପୁରା ବିଗିଡ଼ିଯିବ। ପୁଷ୍ପା ନାନୀ ଯେତେ ଶୀଘ୍ର ଏ କଥାକୁ ମାନି ନେବେ, ଆଗକୁ ତାଙ୍କର ଏତେ କଷ୍ଟ ହେବନି।
କଥା ପଦେ ତୁ କହିଲୁ ଲୋ ରୀନା, ବଡ଼ ଲୋକଙ୍କର କ'ଣ ଅଛି ଯେ ସେମାନେ ଭଲ ଭଲ କଥା କହି ଅନ୍ୟକୁ ସ୍ୱପ୍ନ ଦେଖାଇବା ସହଜ ବୋଲି ଭାବନ୍ତି। ହେଲେ ସେ ସ୍ୱପ୍ନ ଆଉ ବାସ୍ତବତା ଭିତରେ ଥିବା ଫରକ ତାଙ୍କୁ ଜଣାପଡ଼େନି। ତା ଛଡ଼ା ନନ୍ଦିନୀର କ'ଣ ହେଲେ ତାଙ୍କୁ କ'ଣ ଫରକ ପଡ଼ିବ ଯେ? ତାଙ୍କୁ ଯଦି ନନ୍ଦିନୀକି ବୋହୂ କରି ତାଙ୍କ ଘରକୁ ନେବା ପାଇଁ ପ୍ରସ୍ତାବ ଦିଆଯାଏ, ସେ କ'ଣ ରାଜି ହେବେ?
ହଁ, ନନ୍ଦିନୀକୁ ବୋହୂ କରିବା ପାଇଁ ମୁଁ ରାଜି ହେଇଯିବି।
ଜାଣିଛ, କାଲି ସିଙ୍ଗାପୁରରୁ ପ୍ଲାଷ୍ଟିକ୍ ସର୍ଜନ ଆସିକି ପହଞ୍ଚିବେ। ତୁମର ପ୍ଲାଷ୍ଟିକ୍ ସର୍ଜରୀ ହେବ। ବାସ୍ ମୁଁ ଏତିକି ଆଶା କରୁଛି, ତୁମକୁ ଯାହା ବି ମେଡ଼ିସିନ ଦିଆଯାଉଛି ସେସବୁ ଯେମିତି ଠିକ୍ ଭାବରେ କାମ କରିଯାଉ, ଜଲ୍ଦି ତୁମେ ଭଲ ହେଇଯାଅ। ଯିଏ ତୁମର ଏତେ ବଡ଼ କ୍ଷତି କରିଛି ସେ ପୁଣି ଥରେ ତୁମ ଜୀବନ ପ୍ରତି ବିପଦ ପାଲଟି ଯାଇଛି। ମୁଁ ବୁଝିପାରୁନି ତାକୁ ମୁଁ କେମିତି ଅଟକେଇବି। ମୁଁ ତୁମ କଥା ଦେଉଛି ନନ୍ଦିନୀ, ଯାହା ପାଇଁ ତୁମର ଏମିତି ଅବସ୍ଥା ହେଇଛି ତାକୁ ମୁଁ କେବେ ବି କ୍ଷମା ଦେବିନି। ଏଥର ଯଦି ସେ ବିଶ୍ୱନାଥ ମୋ ସାମ୍ନାକୁ ଆସେ, ତାକୁ ଆଇନ ନୁହେଁ ମୁଁ ଶାସ୍ତି ଦେବି।
ପୁରା ହସ୍ପିଟାଲର କରେଣ୍ଟ ସପ୍ଲାଏ ମେନ୍ ସୁଇଚ୍ଟା ଆଗରେ ଅଛି। ମୋତେ ଯାଇ ସେ ସୁଇଚ୍କୁ ବନ୍ଦ କରିବାକୁ ହେବ, ଆଉ ତାପରେ ପୁରା ହସ୍ପିଟାଲ ଅନ୍ଧାର, ଆଉ ମୋ ଡୁପ୍ଲିକେଟ୍ ବିଶ୍ୱନାଥ ତାର ମ୍ୟାଜିକ୍ ଆରମ୍ଭ କରିବ।